Dallas, make it hurt.
So hello, hi, Jai Jagannath. Welcome you guys back to day 2 of our କୋଉ ଟ୍ରିପ୍ ଏଇଟା। ଠିକ୍ ଅଛି, ମୁଁ ଜାଣିନି କେତେ ଜଣ ଗେସ୍ କଲ, କେତେ ଜଣ ନାହିଁ, ବଟ୍ ଷ୍ଟିଲ୍ ମୁଁ କହିଦେଉଛି। ତ ଆମେ ଯାଉଛୁ ଉଦୟପୁର। ଉଦୟପୁର ଆଉ ଏଠୁ ଅଛି 884 କିଲୋମିଟର, ମାନେ ପାଖାପାଖି 900 କିଲୋମିଟର ଭଳିଆ ହେଲା। तो क्या हम आज ये कर पाएंगे या नहीं कर पाएंगे? That's a big question. ଆଉ ଏବେ ଟାଇମ୍ ହେଇଛି 7:30 ଆରାଉଣ୍ଡ। ଆମେ ବାହାରି ଯାଇଛୁ ହୋଟେଲରୁ। କାଲି ମୋତେ ନିଦ ଲାଗିଲା ରାତିରେ ଚଲେଇଲା ବେଳକୁ, ସୋ ଆମେ ଆଉ ଷ୍ଟ୍ରେଚ୍ ନ କରି ନାଗପୁର ତକ ଯିବାର ଥିଲା, ବଟ୍ ଗଲିନି ମୁଁ, 50 କିଲୋମିଟର ଆଗରୁ ହିଁ ରହିଗଲି। ଯେତେବେଳେ ବି ଭାଇ ନିଦ ଲାଗିବ ନା, ଆଖି ଥରେ ପଡ଼ିଲା ମାନେ ଚୁପଚାପ ଯିବ, ରହିଯିବ କେଉଁଠି, କିଛି ଦରକାର ନାହିଁ ରିସ୍କ ନେବା। ଦେଖିବା, ଆଜି ଟ୍ରାଏ କରିବା ପହଞ୍ଚିବା ପାଇଁ ଉଦୟପୁରରେ। ଆଉ ଯେଉଁମାନେ ଭିଡ଼ିଓଟାରେ କ୍ଲିକ୍ କରିଛ ନା, ପ୍ଲିଜ୍ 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 ଗୋଟେ ଲାଇକ୍ ମାରିଦିଅ। ତମମାନଙ୍କ ପାଖରେ ମୁଁ ପହଞ୍ଚେଇବି ଉଦୟପୁରର ହିଷ୍ଟ୍ରି, ମାନେ ଉଦୟପୁର ମାନେ ମେୱାଡ଼ର ହିଷ୍ଟ୍ରି, ମହାରାଣା ପ୍ରତାପଙ୍କ history. So this ride will be a historical ride and we'll learn about history, ଯୋଉଟାକି ବୁକ୍ସରେ ନଥାଏ। ଅବଭିୟସଲି ବୁକ୍ସରେ ତ ସବୁ ମୋଗଲମାନଙ୍କ ବିଷୟରେ ଥାଏ, ଯେଉଁମାନେ ଇଣ୍ଡିଆ ଉପରେ ଆଟାକ୍ କରିଥିଲେ, କିନ୍ତୁ ଇଣ୍ଡିଆ ବାଲା କେମିତି ଡିଫେଣ୍ଡ କରିଥିଲେ ସେ ଜିନିଷ ନାହିଁ। ତ ଏବେ ମୁଁ ଅଛି ନାଗପୁର ସିଟିରେ। ଆଉ ନାଗପୁର ସିଟିରେ ଭାଇ ମାନେ ମୁଁ ଫାର୍ଷ୍ଟ ଟାଇମ୍ ଏମିତି ଏକ୍ସପିରିଏନ୍ସ କରୁଛି। ପୁରା ଉପରେ ଭାଇ ପୁରା ରାସ୍ତା ଫାସ୍ତା ଛକ ଫକ ହେଇଛି। ଆମେ ଜଷ୍ଟ ଏବେ ଗୋଟେ ପଛରେ ଗୋଟେ ଛକରେ ବୁଲିକି ଆସିଲୁ। ଏବେ ତଳେ ପୁରା ସିଟିଟା ଅଛି, ତଳେ ବି ରାସ୍ତା ଅଛି, ଉପରେ ବି ରାସ୍ତା ଅଛି। So this is our breakfast for today. Soupy Maggi.
ଶୀତୁଆ ସକାଳରେ ଗରମ ଗରମ ମ୍ୟାଗି ଖାଇ ଖାଇ ଭାବୁଥାଏ 900 କିଲୋମିଟର କେମିତି ଗାଡ଼ି ଚଲେଇବି। ତାପରେ ମନକୁ ଆସିଲା କେଉଁଠି ପହଞ୍ଚିବାକୁ ହେଲେ କେଉଁଠୁ ବାହାରିବାକୁ ହୁଏ। ତ ପୁଣି ଗାଡ଼ି ଷ୍ଟାର୍ଟ କଲି ଆଉ ବାହାରି ପଡ଼ିଲି।
ଏପଟେ ସବୁ ଏଠି କପା ଚାଷ ହଉଛି ଏଗୁଡ଼ା ସବୁ। ହଁ, ଆମେ ଓଡ଼ିଶାରୁ ବାହାରିଲୁ, ଦେନ୍ ଛତିଶଗଡ଼, ଛତିଶଗଡ଼ରୁ ଆସିକିନା ମହାରାଷ୍ଟ୍ର, ମହାରାଷ୍ଟ୍ରରୁ ଏବେ ଆମେ ଯିବା ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶ ପରେ ଆମେ ଯିବା ରାଜସ୍ଥାନ। ଏଇଟା ଗୋଟେ ଛୋଟ ଘାଟିଟେ ଆସିଲା, ବାକି ସୁନ୍ଦର ଲାଗୁଛି ଜାଗାଟା।
ବହୁତ ଲୋକ ମୋତେ ପଚାରନ୍ତି, ତୁ ଏତେ ଦୂରକୁ ବାଇକ୍ ନେଇକି କେମିତି ଯାଉଛୁ? ମୁଁ ତାଙ୍କୁ କେବେ ବୁଝେଇବାକୁ ଚେଷ୍ଟା କରିନି, କିନ୍ତୁ ମନରେ ଭାବେ ଯେଉଁ ଜାଗା ଯେତେ ଦୂରରେ ଥାଏ ସେଠିକି ଯିବାର ମଜା ବି ସେତେ ଅଧିକା। ଆଉ ଯଦି ଏହି ମଜାକୁ ବିନା ଫିଲ୍ଟରରେ ଫିଲ୍ କରିବାକୁ ଚାହଁ, ତାହେଲେ ବାଇକ୍ଠୁ ଭଲ ସାଥୀ ଆଉ କ'ଣ ହେଇପାରେ?
ପତ୍ର ଝଡ଼ା ଦଉଛି, ଗଛରେ ଗୋଟେ ପତ୍ର ନାହିଁ, ମାନେ ଗୋଟେ ପତ୍ର ନାହିଁ, ଲିଟରାଲି ନେଇଯିବନି, ଅଛି ପତ୍ର କିନ୍ତୁ ଝଡ଼ି ଯାଇଛି ସବୁ। ବାକି ଏଇଟା ପୁରା ଜଙ୍ଗଲଟା।
ଏବେ ଟାଇମ୍ ହେଲାଣି 2ଟା 7, ଆଉ ଲଞ୍ଚ ପାଇଁ ଅଟକିଲୁ ଆମେ। ଆସିଗଲା ଆମର ରୁଟି ଆଉ ପନିର ହାଇଦ୍ରାବାଦୀ ଖାଇବା। ଟାୟାର୍ଡ଼ ବି ଲାଗିଲାଣି। ମ୍ୟାପ୍ରେ ଦେଖାଉଛି ପହଞ୍ଚିଲା ବେଳକୁ ଉଦୟପୁର ଟାଇମ୍ ହେଇଯିବ 12ଟା। କଲର୍ଟା ତ ବଢ଼ିଆ ଲାଗୁଛି, ଟେଷ୍ଟ କରି ଟିକେ ଦେଖିବା କେମିତି ଲାଗୁଛି। କେମିତି ଲାଗୁଛି?
हाँ, चलेगा।
ଚିକେନ।
ଏଇଟା କ'ଣ ଭଳିଆ ଲାଗୁଛି?
ଚିକେନ ମସଲା।
ମୋତେ ପାଲକ ପନିର ଭଳିଆ ଲାଗିଲା।
ଆଇଟମଟା ପନିର ହାଇଦ୍ରାବାଦୀ ନା ପାଲକ ପନିର ଡିସ୍କସନ୍ କରୁ କରୁ ମନକୁ ଆସିଲା ଆଗରେ ଅଛି ଆଉ ଗୋଟେ ଘାଟି, ଆଉ ସନ୍ଧ୍ୟା ଆଗରୁ ସେଇ ଘାଟି ଆମକୁ ପାର କରିବାର ଥିଲା।
ତ ଆମେ ପହଞ୍ଚିଗଲୁ ଗୋଟେ ଘାଟିରେ। ଘାଟିଟା ଟିକେ ଅଲଗା ପ୍ରକାର ଦେଖାଯାଉଛି ପୁରା। ଆଉ ମାଙ୍କଡ଼ ଗୁଡ଼ା ବଇଛନ୍ତି ସବୁ। ଆବେ ଦେଖ ବେ, ଦେଖେ ଦେଖ ବେ, ସେ ଲାଞ୍ଜଟା ବାହାର କରିକିନା ଏ ଘାଟିରେ ସେମାନଙ୍କୁ ଧରି ଚଢୁଛି, ଯଦି ପଡ଼ି ପଡ଼ି ଯିବ। ଏ ଜଙ୍ଗଲଟା କେତେ କ୍ରିପି ଲାଗୁଛି ଦେଖ। ମାଙ୍କଡ଼ ଗୁଡ଼ାକ ତ ଅଛନ୍ତି, ମାଇକରେ କହୁଛି ମୁଁ, ମାଙ୍କଡ଼ ଗୁଡ଼ାକ ତ ଅଛନ୍ତି। ଏଇ ତଳ ଦେଖ, ଏଠି ଲୋକ ଖାଇବାକୁ ଦେଇଛନ୍ତି, କିନ୍ତୁ ଖାଇବା ଦବା କଥା ନୁହଁ ନା। ପୁରୀ ଫୁରୀ ପକେଇ ଦେଇ ଯାଇଛନ୍ତି। ଆମେ ଗୋଟେ ଖାଇଦବା କି ଭାଇ? କି ଜଙ୍ଗଲ ବେ, କି ଜଙ୍ଗଲ! ମାନେ ଏମିତିଆ ଜଙ୍ଗଲ ଓଡ଼ିଶାରେ କିନ୍ତୁ ନାହିଁ। ଓଡ଼ିଶାର ଜଙ୍ଗଲ ୟାଠୁ ଅଲଗା ବହୁତ। ଦେଖ କେତେ କେମିତି କ୍ରିପି ଦେଖାଯାଉଛି ଦେଖ। ଆଚ୍ଛା ଭାବିଲୁ ଆମେ ଯାଉଥିବା, ମାଙ୍କଡ଼ଟା ଆସି ତୋ ମୁଣ୍ଡ ଉପରେ ଡେଇଁ ପଡ଼ିବ, ବସି ପଡ଼ିବ। ବାପରେ, ପୁରା ଖତରନାକ ଘାଟିଟା। ଯାହା ହଉ ଶଳା, ସନ୍ଧ୍ୟାରେ କି ରାତିରେ ଆମେ ଏଠି ଆସିକି ଏଠି ପହଞ୍ଚିନୁ, ଟିକେ ଜଲ୍ଦି ପଳେଇ ଆଇଛୁ। ମୁଁ ଜାଣିନଥିଲି ଏମିତି ଗୋଟେ ଘାଟି ଥିବ ବୋଲି।
ଓଡ଼ିଶା ଆଉ ଓଡ଼ିଶା ବାହାରେ ବହୁତ ଘାଟିରେ ମୁଁ ଗାଡ଼ି ଚଲେଇଛି, କିନ୍ତୁ ଏଇ ଘାଟି କିଛି ଅଲଗା ଥିଲା। ପତ୍ରଝଡ଼ା ଦେଇଥିବା ଗଛ ଏଇ ଘାଟି ଗୋଟେ ଅଲଗା ରୂପ ଦେଇଥିଲେ। ଆଉ ମନେ ମନେ ଭାବୁଥିଲି, ଯଦି ଟିକେ ରାତିରେ ଏଠି ପହଞ୍ଚିଥାନ୍ତି ତାହେଲେ ପକ୍କା ଖଟିରେ ଯାଇ ଶୁଣେଇଲା ଭଳିଆ ଗୋଟେ ଭୟଙ୍କର ହରର ଷ୍ଟୋରି ଏଠୁ ନେଇକି ଫେରିଥାନ୍ତି। ଯେତେବେଳେ ରାସ୍ତାରେ କିଛି ସମୟ ପାଇଁ କିଛି ଗାଡ଼ି ପାଇଲିନି, ସେତେବେଳେ ମନେ ମନେ ଭାବିଲି କାଳେ ଭୁଲ ରାସ୍ତାରେ ପଳେଇ ଆସିଲି କି। ତାପରେ ଦେଖିଲି ଆଗରୁ କିଛି ବାଇକ୍ ଆସୁଥିଲା ମୋ ଆଡ଼େ, ଆଉ ତାଙ୍କୁ ଦେଖିକିନା ମୋର ବି ଟିକେ ସାହସ ପାଇଲା ଆଉ ମୁଁ ବି ଆଗକୁ ମାଡ଼ି ଚାଲିଲି।
ଭାଇ, ଏମିତିଆ ଜଙ୍ଗଲ ଏପଟେ ଅଲଗା ପ୍ରକାର ଜଙ୍ଗଲ ଏଠି। ଏଇଟା ହଉଛି ଆରାବଳି ମାଉଣ୍ଟେନ ରେଞ୍ଜ। ସୋ ଗାଇସ୍, ଆମେ ପହଞ୍ଚିଗଲୁ ଉଦୟପୁର ପାଖାପାଖି, ଆଉ 100 କିଲୋମିଟର ଅଛି। କିନ୍ତୁ ଆମକୁ ଯେଉଁ ରାସ୍ତାଟି ଏବେ ମିଳିଅଛି, ଏଇ ରାସ୍ତା ପାଇକି ମୁଁ ମୋ ନିଜକୁ ଧନ୍ୟ ମନେ କରୁଅଛି। ଭାଇ, କି ଖାଲ, କି ଖାଲ! କିନ୍ତୁ as a tourist place this road is disappointing. ଏକରେ ତ ଲାଇଟ୍ ଫାଇଟ୍ କିଛି ନାହିଁ, ସେଥିରେ ପୁଣି ଏତେ ଖାଲ, ସେଥିରେ ପୁଣି ହମ୍ପସ ବି ବନେଇ ଦେଇଛନ୍ତି ଇଏ। ମାନେ ସେମାନେ ଏକ୍ସପେକ୍ଟ ବି କେମିତି କରୁଛନ୍ତି କି ଏଇ ରାସ୍ତାରେ ଜଣେ କିଏ ସ୍ପିଡରେ ଚଲେଇକି ପଳେଇବ।
ତ ଆମେ ଉଦୟପୁରରୁ 50 କିଲୋମିଟର ଦୂରରେ ଅଛୁ, ଏବେ ଖାଇବା ପାଇଁ ବସିଛୁ। ଆଉ ଆମର ଆସିଯାଇଛି ପଞ୍ଜାବୀ ଥାଲି, ରୁଟି ଅଛି, ପନିର ଅଛି, ମିଠା ଗୋଟେ ଅଛି, ଏଇଟା ଦହି, ଡାଲି, ଭାତ, ସାଲାଡ଼, କ୍ଷୀରି, ଏଇଟା କ'ଣ ମିକ୍ସ ଭେଜ୍। ଭୋକ କଲାଣି, ଜଲ୍ଦି ଜଲ୍ଦି ଗିଳି ପକେଇବା।
ତ ଏବେ ଟାଇମ୍ ହେଲାଣି 12:30 ପାଖାପାଖି, ନା କେତେ ହେଇଛି, 12:21। ଆମେ ପହଞ୍ଚିଗଲୁ ଉଦୟପୁରରେ। ଆଜିର ରାଇଡ଼ଟା ଭାଇ ବହୁତ ଲଙ୍ଗ୍ ଥିଲା, 886 କିଲୋମିଟର। ହଁ, ତ ଆମେ ବି ଯାଉଛୁ ଲେକ୍ ପିଛୋଲା ପାଖକୁ, ସେଇଠି କିଛି ହୋଟେଲ ଦେଖିବା ପାଇଁ। କେଜାଣି ମିଳିବ କି ମିଳିବନି, ବହୁତ ଲେଟ୍ ହେଇଯାଇଛି। ଆମେ ପହଞ୍ଚିଲା ବେଳକୁ ଭାଇ ଉଦୟପୁର ଶୋଇପଡ଼ିଲାଣି ଏପଟେ।
ତ ଫାଇନାଲି ଆମକୁ ଗୋଟେ ହୋଟେଲ ମିଳିଗଲା। ଏବେ ଟାଇମ୍ ହେଲାଣି ଗୋଟେ ପାଖାପାଖି, 1:20 ହେଇଗଲାଣି, 1:20 ହେଇଗଲାଣି। କାଲି ତମମାନଙ୍କୁ ଭଲସେ ଦେଖେଇବି ହୋଟେଲଟା, ଭଲ ହୋଟେଲଟା ହେଲା, ଏତେ ବି କଷ୍ଟଲି ନାହିଁ।
ପେଣ୍ଟିଙ୍ଗସ୍ ବଗେରା ବି ଲାଗିଛି। ବେଡ଼ଟା ବି ପୁରା ଓଲ୍ଡ ସ୍କୁଲ ଭାଇବ୍ ଦଉଛି। ହଁ, ଏପଟେ ଦେଖ, ମଶାଲ ଫସାଲ ସବୁ ଲାଗିଛି। ରାତିରେ ଉଠିକି ନିଆଁ ଜଳେଇକିନା ଏଠି ବୁଲିବୁ ଆମେ। ଆଉ ନିଆଁ ବେଶୀ ଜୋରେ ଲାଗିଗଲେ ବି ଅଛି ଆମର। ତ ଠିକ୍ ଅଛି, କାଲି ଦେଖା ହବା ହେଲା। କାଲିଠୁ ପ୍ରପର୍ ଆମର ଉଦୟପୁର ଟୁର୍ ଷ୍ଟାର୍ଟ ହବ। So see you guys in the next video. Till then, take care, bye bye and stay tuned. Subscribe କରିଦବ ଆଉ ଗୋଟେ ଲାଇକ୍ ଟେ ମାରିଦବ ହେଲା। ଚଲୋ, ବାଏ।